ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ଆର୍ଥିକ ସହାୟତାରେ ଭୁବନେଶ୍ୱରରୁ ଘରକୁ ଆସିଲା ଶବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବୈଜଳପୁର ଦିଲ୍ଲୀପ ମାଝୀ ଅନେକ ଦିନରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜାରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ବହୁତ କଷ୍ଟ ଅନୁଭୂତିର ସମ୍ମୁଖୀନ କରିଆସୁଥିଲେ। ପରେ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଭୁବନେଶ୍ୱର ସମ୍ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଅକସ୍ମାତ୍ ମୃତ୍ୟୁ ଘଟି ଯାଇଥିଲା। ତା ପୂର୍ବରୁ ମୃତ ଦିଲ୍ଲୀପ ମାଝୀଙ୍କ ବାପା ତ୍ରିଲୋଚନ ମାଝୀ ଓ ଭାଇ ହଇନ୍ଦ୍ର ମାଝୀ ମଧ୍ୟ କିଡନୀ ରୋଗରେ ମୃତ୍ୟୁବରଣ କରିଥିଲେ। ଭୁବନେଶ୍ୱରରୁ ଶବକୁ ଘରକୁ ଆଣିବା ବ୍ୟବସ୍ଥା ପାଇଁ ଆର୍ଥିକ ସମସ୍ୟା ଭିତରେ ମୃତ୍ୟୁ ପରିବାର ପାଖରେ ନା ଥିଲା ଗାଡ଼ି, ନା ଥିଲା ଟଙ୍କା ପଇସା। ସେତିକି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ସାମ୍ବାଦିକ ସନ୍ତୋଷ ମାଝୀ ଶବ ଆଣିବାର ବ୍ୟବସ୍ଥା ପାଇଁ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ବିନ୍ଦୁ ମହାନନ୍ଦଙ୍କୁ ଫୋନ୍ ଯୋଗେ ଜଣାଇବା କ୍ଷଣି ତୁରନ୍ତ ଶ୍ରୀମାନ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ସହଯୋଗର ହାତ ବଢ଼ାଇ ଶବକୁ ଘରକୁ ଆଣିବାରେ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବାରୁ ପରିବାର ଲୋକେ ଓ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଥିଲେ ଏବଂ ଦୀର୍ଘ ଦିନ ପରେ ଏମିତି ଦୁଃଖ ସୁଖର ସାଥୀ, ଗରିବଙ୍କ ସାଥୀ ପାଇଛୁ ବୋଲି ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ପ୍ରଶଂସାର ପାତ୍ର ହୋଇଛନ୍ତି ବୋଲି ଅଞ୍ଚଳବାସୀଙ୍କ ଠାରୁ ଶୁଣିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରୁ ଅଭିନ ଚନ୍ଦ୍ର ଟୋଲଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।